ତ ଚାଲନ୍ତୁ ପିଲାମାନେ, ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 1C ର 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ଏଇ 19 ନମ୍ବର କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ଇଜି କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ତ ପ୍ରଥମେ ଦେଖିବା କ୍ୱେଶ୍ଚିନ୍ଟା କ'ଣ କହିଲା ନା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟତିକ୍ରମର ସମଷ୍ଟି କେତେ ହେବ ନା 1/12 ହେବ, ଠିକ୍ ଅଛି। ତାହେଲେ ଏମିତି ଦୁଇଟା ସଂଖ୍ୟା ନେବା ଯେଉଁ ଦୁଇଟା ସଂଖ୍ୟାର ସମଷ୍ଟି ପ୍ରଥମେ 50 ହେଇଥିବ, ଆଉ କ'ଣ ହେବ ନା ସେଠି ସେମାନଙ୍କର ବ୍ୟତିକ୍ରମ ସମଷ୍ଟି କେତେ ହେବ ନା 1/12, ଠିକ୍ ଅଛି। ତାହେଲେ ଏଠି ଆମେ ସଲ୍ୟୁସନରେ କ'ଣ ଲେଖିବା? ତାହେଲେ ସଲ୍ୟୁସନରେ ଲେଖିବା ଏଠି କ'ଣ ନା ମନେକର ସଂଖ୍ୟା ଦ୍ୱୟ ଯଥାକ୍ରମେ x ଓ y, ଠିକ ଅଛି। ତାହେଲେ ଏଠି ମନେକର କହିଲେ ସଂଖ୍ୟା ଦୁଇଟା ହେଉଛି ମନେକର x ଓ y। ଯଦି ସଂଖ୍ୟା ଦୁଇଟା x ଆଉ y ହେଲା, ତାହେଲେ ଏଠି ଆମକୁ କ'ଣ କହିଛି ନା ସେମାନଙ୍କର ସଂଖ୍ୟା ଦ୍ୱୟର ସମଷ୍ଟି ହେଉଛି କେତେ? 50 କହିଛି। ତାହେଲେ ଏଠି କ'ଣ କହିଥିଲା ନା ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି କେତେ ନା 50 କହିଥିଲା, ଠିକ ଅଛି। ଯଦି ଦୁଇଟି ସଂଖ୍ୟାର ସମଷ୍ଟି 50 ହୁଏ, ତାହେଲେ ଆମେ ଏଠି କ'ଣ କହିପାରିବା? ପ୍ରଶ୍ନ ଅନୁସାରେ କ'ଣ ହେଇଯିବ କହିଲେ ନା ଦୁଇଟା ସଂଖ୍ୟା ହେଉଛି କ'ଣ x ଆଉ y, ତ x ଆଉ y କି ମିଶେଇଲେ କେତେ ହେଇଯିବ ନା 50। ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ଇକ୍ୱେସନ୍ 1। ତ ପିଲାମାନେ, ଏଠି ଇକ୍ୱେସନ୍ 1 ତ ବାହାରିଗଲା, ଏବେ ଇକ୍ୱେସନ୍ 2 କେମିତି ବାହାର କରିବା ନା ଏଠି ଯେଉଁ ଇକ୍ୱେସନ୍ ଦେଇଛି ସେ ଇକ୍ୱେସନ୍ ଆମେ ଡାଇରେକ୍ଟ ବାହାର କରିପାରିବାନି ଇକ୍ୱେସନ୍ 2 କେତେ ହେବ। ତାହେଲେ କେମିତି ବାହାର କରିବା ଆପଣ ଟିକେ ଧ୍ୟାନ ସହ ଦେଖିବେ। କ'ଣ କରିବା ନା କହିଲା କ'ଣ ନା ସଂଖ୍ୟା ଦ୍ୱୟର ବ୍ୟତିକ୍ରମ ସମଷ୍ଟି କେତେ ନା 1/12। ତ ପିଲାମାନେ, ସଂଖ୍ୟା ଦୁଇଟା ହେଉଛି x ଓ y, ତ ସେମାନଙ୍କର ବ୍ୟତିକ୍ରମ କେତେ ହେବ ପ୍ରଥମେ ଲେଖିଦିଅନ୍ତୁ। ନା ଲେଖିବା ଏଠି କ'ଣ ନା x ଓ y ର ବ୍ୟୁତ୍କ୍ରମ ଯଥାକ୍ରମେ କେତେ ହେଇଯିବ କହିଲେ ନା x ର ବ୍ୟୁତ୍କ୍ରମ ହେଇଯିବ କେତେ ନା 1/x ଓ y ର ବ୍ୟୁତ୍କ୍ରମ ହେଇଯିବ କେତେ ନା 1/y, ଠିକ ଅଛି। ତାହେଲେ x ଓ y ର ବ୍ୟୁତ୍କ୍ରମ କେତେ ହେଲା ନା 1/x ଓ 1/y, ଠିକ ଅଛି। ତାହେଲେ ଏବେ କ'ଣ କରିବା ନା ପ୍ରଶ୍ନ ଅନୁସାରେ ଲେଖିବା। ତାହେଲେ ଏଠି ଲେଖିଦେଉଛି ପୁଣି ନା ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ କହିଛି ନା ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି ହେଉଛି କେତେ ନା 1/12, ଠିକ ଅଛି। ତାହେଲେ ଏଠି ବ୍ୟୁତ୍କ୍ରମ ରାଶି ହେଉଛି କେତେ ନା 1/x plus 1/y is equal to 1/12, ଠିକ ଅଛି। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା ଏଇ ଦୁଇଟାର ଲସାଗୁ ନେଇଯିବେ, x ଆଉ y ର ଲସାଗୁ ହେଇଯିବ କେତେ ନା xy ହେଇଯିବ, ଠିକ ଅଛି। ତାହେଲେ x divide କଲେ y ରହିବ, ତେଣୁକରି ଏଠି y into 1 କଲେ y, ଠିକ ଅଛି। ସେମିତି y divide କଲେ କେତେ ରହିବ ନା x ରହିବ, ତ x into 1 କଲେ କେତେ ହେଇଯିବ ନା x, ଠିକ ଅଛି, is equal to 1/12, ଠିକ ଅଛି। ତାପରେ ଦେଖିଲେ ଏଠି y plus x କହୁ ବା x plus y କହୁ ସମାନ କଥା ନା। ତ ଏଇଠି ଦେଖନ୍ତୁ ଆମେ ଅଲରେଡି କହିଛି କ'ଣ x plus y ହେଉଛି କେତେ 50। ତାହେଲେ ଆମେ ଏଠି କ'ଣ କରିବା ନା 50 divided by xy is equal to 1/12, ଠିକ ଅଛି। ତାହେଲେ ଆମେ ଏଠି କ'ଣ କରିବା ଦେଖନ୍ତୁ ନା ଯଦି ବଜ୍ରଗୁଣନ କରିଦେବା ତାହେଲେ କେତେ ହେଇଯିବ ନା xy is equal to 12 into 50 କରିବା ତ କେତେ ହେଇଯିବ 12 5 60, ତେଣୁକରି 600 ହେଇଯିବ, ଠିକ ଅଛି। 12 ଇଣ୍ଟୁ 50 କଲେ 600 ହେଇଯିବ। ତ ଏଠି x y ର ମୂଲ୍ୟ ବାହାରିଲା, ତ ଇକ୍ୱେସନ୍ 2 କାଇଁ? ତ ପିଲାମାନେ ଏଠି ଇକ୍ୱେସନ୍ 2 ଆହୁରି ଅଛି, କେମିତି ବାହାର କରିବା ଦେଖନ୍ତୁ। ତ ପିଲାମାନେ ମୁଁ ଏଠି ଲେଖିଦେଉଛି, ଆମେ ଜାଣିଛେ କ'ଣ ଜାଣିଛେ ପିଲାମାନେ ନା ଆମେ ଜାଣିଛେ କ'ଣ ଗୋଟେ ଫର୍ମୁଲା କହୁଛି, ଠିକ ଅଛି। ତ ଫର୍ମୁଲାଟା ହେଉଛି କ'ଣ ନା x minus y is equal to root over of x plus y ର whole square minus 4xy, ଠିକ ଅଛି। ତ ପିଲାମାନେ ଏଇ ଫର୍ମୁଲାରେ ଯଦି ଆମେ କ'ଣ କରିବା ନା x plus y ର ଭ୍ୟାଲୁ ଆଉ x y ର ଭ୍ୟାଲୁ ପୁଟ୍ କରିବା ତାହେଲେ ଆମର ଆସିବ କ'ଣ ନା x minus y, ଠିକ ଅଛି। ତାହେଲେ ମୁଁ ଏଠି ଲେଖିଦେଉଛି କ'ଣ ନା x minus y କି x minus y ରଖୁଛି root over of x plus y ର ହୋଲ୍ ସ୍କୋୟାର। ତ ପିଲାମାନେ ଦେଖିଲେ ଏଠି x plus y ହେଉଛି କେତେ 50, ତ 50 ର ହୋଲ୍ ସ୍କୋୟାର କରିବା, ତ 50 ର whole square minus 4 into x y କହିଛି, ତ ଏଠି x y ର ଭ୍ୟାଲୁ କେତେ ଆସିଥିଲା 600 ଆସିଥିଲା। ତାହେଲେ ଏଠି ଆମେ କ'ଣ କରିବା ନା 4 into 600, ଠିକ ଅଛି। ତାହେଲେ ମୁଁ ଏଠି ଲେଖୁଛି ତାପରେ x minus y is equal to ଦେଖନ୍ତୁ ଏଠି କେତେ ହେଲା ନା 50 ର ସ୍କୋୟାର, 50 ର ସ୍କୋୟାର କେତେ ହେଇଯିବ ପିଲାମାନେ ନା 2500, ଠିକ ଅଛି। ତାହେଲେ ରୁଟ୍ ଓଭର ଅଫ୍ ଆମେ କେତେ ଲେଖିବା ନା 2500 ବା 2500 ମାଇନସ୍ 4 ଇଣ୍ଟୁ 600 କେତେ ହେଇଯିବ ନା 6 ଚଉ 24 ମାନେ କେତେ ହେଲା 2400, 2500 ମାଇନସ୍ 2400, ଠିକ ଅଛି। ତାହେଲେ କେତେ ହେଇଯିବ କହିଲେ ନା 2500 ମାଇନସ୍ 24 କଲେ ହେଇଯିବ ରୁଟ୍ ଓଭର ଅଫ୍ କେତେ 100, 2500 ମାଇନସ୍ 2400 କେତେ 100। ତାହେଲେ ଏଠି କେତେ ହେଇଗଲା ନା x minus y is equal to 100 root over କେତେ ନା 10। ତ ପିଲାମାନେ ଏଇଟା ହେଲା ଇକ୍ୱେସନ୍ 2, ଠିକ ଅଛି। ତ ଏବେ ଦେଖିଲେ ଇକ୍ୱେସନ୍ 1 ଆଉ 2 କେତେ ଜାଣି ସାରିଲେ, ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2 କୁ ଅପସାରଣ ଦ୍ୱାରା ସମାଧାନ କରିବା। ତ ପିଲାମାନେ ଏଇଠି ଦେଖନ୍ତୁ ଏଠି y ପାଖରେ ସହଗ ଯେତିକି ଅଛି ଏଠି y ପାଖରେ ସହଗ ବି ସେତିକି ଅଛି, ମାନେ ଏଠି ଯଦି 1 ଅଛି ଏଠି ବି 1 ଅଛି। ତାହେଲେ ଆମେ ଏଠି କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ଡାଇରେକ୍ଟ ଅପସାରଣ କରିବା, ଠିକ ଅଛି। ତାହେଲେ ମୁଁ ଏଠି ଲେଖୁଛି କେତେ ନା 1 ଇଣ୍ଟୁ ଇକ୍ୱେସନ୍ 1, ତ ଇକ୍ୱେସନ୍ 1 1 ମଲ୍ଟିପ୍ଲାଏ କଲେ କେତେ ହେବ ନା ସେମ୍ ରହିବ ନା x plus y is equal to 50। ସେମିତି ଇକ୍ୱେସନ୍ 2 ରେ କେତେ ମଲ୍ଟିପ୍ଲାଏ କରିବା ନା ସେଇ 1। ମାନେ ଏଠି ଆମେ ଇକ୍ୱେସନ୍ 1 ଆଉ 2 ରେ କିଛି ମଲ୍ଟିପ୍ଲାଏ ନ କରିଥିଲେ ବି ଚଳିଥାନ୍ତା, କିନ୍ତୁ ଆମେ ଧାରା ଅନୁସାରେ ମଲ୍ଟିପ୍ଲାଏ କରିଦେଉଛୁ। ଠିକ୍ ଅଛି, ତାହେଲେ ଏଠି ଲେଖିବା ତାପରେ କେତେ ନା x minus y is equal to 10। ଠିକ୍ ଅଛି, ତ ଦେଖିଲେ ଏଠି ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ତାହେଲେ ଆମକୁ ଏଠି ବିୟୋଗ କରିବାକୁ ପଡ଼ିବ ନା ଯୋଗ କରିବାକୁ ପଡ଼ିବ? ନା ଏଠି ଆମକୁ ଯୋଗ କରିବାକୁ ପଡ଼ିବ। କାହିଁକି ନା ଗୋଟେ ପଜିଟିଭ ନମ୍ବର ଆଉ ଗୋଟେ ନେଗେଟିଭ ନମ୍ବର ଅଛି, ତ କ୍ୟାନସଲ ହେଇଯାଉଛି। ତ plus y minus y cancel ହେଇଗଲା, ତାହେଲେ ରହିଲା କେତେ ନା 2x is equal to 50 plus 10 ହେଇଯିବ କେତେ ନା 60 ହେଇଯିବ। ତାହେଲେ ଆମେ ଏଠି x ର ମୂଲ୍ୟ କେତେ ହେଇଗଲା ନା 60 ବାଇ 2, ମାନେ କ୍ୟାନସଲ କଲେ କେତେ ହେଇଗଲା ନା 30। ତ ପିଲାମାନେ, ଏଠି x ର ମୂଲ୍ୟ ବାହାରିଗଲା କେତେ? 30। ଏବେ x ର ମୂଲ୍ୟ ନେଇ ଆମେ କ'ଣ କରିପାରିବା? ଇକ୍ୱେସନ 1 କିମ୍ବା 2 ରେ ପ୍ରୟୋଗ କରିପାରିବା। ଠିକ ଅଛି, ତାହେଲେ ମୁଁ କ'ଣ କରୁଛି ନା x ର ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ କରାଯାଉ। ଠିକ ଅଛି, ତ ଇକ୍ୱେସନ 2 ରେ ପ୍ରୟୋଗ କଲେ କ'ଣ ହେଇଯିବ ଦେଖିଲେ, ଇକ୍ୱେସନ 2 କେତେ ଅଛି ଆମର ନା ଅଛି ଏଠି x minus y is equal to 10। ତାହେଲେ ଲେଖିଦେଉଛି x minus y is equal to 10। ଠିକ ଅଛି, ତାହେଲେ ଏଠି x ର ମୂଲ୍ୟ କେତେ ନା 30, 30 minus y is equal to 10। ତାହେଲେ ମୁଁ ଏଠି କେତେ ଲେଖୁଛି ନା minus y is equal to minus y କୁ ରଖିଲି, 30 କୁ ସେପଟକୁ ନେଇଯିବି, କେତେ ହେଇଯିବ ନା 10 ମାଇନସ୍ 30। ତାହେଲେ କେତେ ହେଇଗଲା ଦେଖିଲେ ନା minus y is equal to 10 minus 30 କେତେ ନା ମାଇନସ୍ 20। ଠିକ ଅଛି, ତାହେଲେ ଏଠି ଲେଖିବି କେତେ ମାଇନସ୍ 20। ତ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅନ୍ତୁ, କେତେ ହେଇଗଲା y is equal to। ତ ପିଲାମାନେ, ଏଠି ଆମର y ର ମୂଲ୍ୟ ବାହାରିଗଲା। ତାହେଲେ ଏଠି ଆମେ କ'ଣ କରିବା ନା x ଆଉ y ର ମୂଲ୍ୟ ଜାଣିସାରିଛେ, ମାନେ କ'ଣ ନା ଆମ ଯୋଉ ସଂଖ୍ୟା ଦୁଇଟା ମନେ କରି ନେଇଥିଲେ ସେମାନଙ୍କର ଭ୍ୟାଲୁ କେତେ ପାଇଯାଇଛି। ତ ଆମକୁ ପଚାରିଥିଲା କ୍ୱେଶ୍ଚିନ୍ କ'ଣ କି ସଂଖ୍ୟା ଦୁଇଟି କେତେ। ତ ପିଲାମାନେ, ଆମେ ଏଠି କ'ଣ ଲେଖିବା? ଅତଏବ ସଂଖ୍ୟା ଦୁଇଟି ଯଥାକ୍ରମେ କେତେ କହିଲେ ନା ଗୋଟେ ହେଉଛି x ର ମୂଲ୍ୟ ହେଉଛି କେତେ 30, ତେଣୁକରି 30 ଓ y ର ମୂଲ୍ୟ ହେଉଛି କେତେ 20, ତେଣୁକରି 30 ଓ 20। ତ ପିଲାମାନେ, ଏଇଟା ହେଉଛି ଆପଣଙ୍କର କ'ଣ କ୍ୱେଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ, ଏଠି ଆମେ କ'ଣ କଲେ ନା ଆଜି ଅନୁଶୀଳନୀ 1 0 19 ନମ୍ବର କ୍ୱେଶ୍ଚିନ୍ର ସମାଧାନ ନିର୍ଣ୍ଣୟ କଲେ। ତ ପିଲାମାନେ, ଆପଣମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଆପଣମାନେ ଭଲସେ ଦେଖିଥିବେ ବୋଲି ମୁଁ ଆଶା କରୁଛି। ଠିକ ଅଛି, ତ ପିଲାମାନେ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ହଁ, ଆପଣମାନଙ୍କ ସାଙ୍ଗମାନଙ୍କୁ ଆମର ଏଇ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗମାନଙ୍କୁ ବି ହେଲ୍ପ କରିବା ଜରୁରୀ। ଠିକ ଅଛି, ଆଉ ହଁ, ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସେ ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ। ଠିକ ଅଛି, ଆଉ ହଁ ପିଲାମାନେ, ଆପଣଙ୍କ ମ୍ୟାଥରେ କିଛି ଡାଉଟ୍ ରହିଯାଉଥିବ ତ ସେ ଡାଉଟ୍ ପଚାରିବେ କାହାକୁ? ସେ ଡାଉଟ୍ ଆପଣମାନେ ମୋତେ ପଚାରିପାରିବେ, ମୁଁ ଆପଣମାନଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର। ତ ପିଲାମାନେ, ଆପଣମାନେ ସେ ଡାଉଟ୍ ପଚାରିବେ କେମିତି ନା ଆପଣମାନଙ୍କୁ ମୋ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମ୍ୟାଥର କେଉଁ ବିଷୟରେ କ'ଣ ଡାଉଟ୍ ଅଛି ଆପଣମାନେ ମେସେଜ୍ କରିକି ଜଣାଇପାରିବେ। ଠିକ ଅଛି, ତେବେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କ ଯତ୍ନ ନିଅନ୍ତୁ। ଧନ୍ୟବାଦ।